ଆଜି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ଇତିହାସର କେନ୍ଦୁଝରର ଭୂୟାଁ ବିଦ୍ରୋହ ପ୍ରସଙ୍ଗରେ ଆମେ ଜାଣିବା। ଭୂୟାଁ ବିଦ୍ରୋହ କେମିତି ହେଇଥିଲା ଆମର ଓଡ଼ିଶାରେ ଏବଂ ଇଂରେଜ ଶାସନ କାଳରେ। ତ ଏଥିରେ ଆମେ ଜାଣିବା, ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ପ୍ରତିରୋଧ ସଂଗ୍ରାମ ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା ବା କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟର ବିଦ୍ରୋହ ଅନ୍ୟତମ। 1868ରେ ଏହି ବିଦ୍ରୋହ ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ତେଣୁ ଏହି ବିଦ୍ରୋହକୁ ରତ୍ନାମଣି ମଧ୍ୟ କୁହାଯାଉଥିଲା। ସେ କେନ୍ଦୁଝର ରାଜା ଥିଲେ ଗଦାଧର ଭଞ୍ଜ। ତାଙ୍କ ପରେ ତାଙ୍କ ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କୁ ରାଜଗାଦିର ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା, କଟକରେ ଥିଲା ରେଭେନ୍ସା, ବୁଝିହେଲା? ସେ ବୃନ୍ଦାବନ ଭଞ୍ଜଙ୍କୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟଙ୍କ ଭଞ୍ଜଙ୍କ ଗାଦିସୀନ କରାଇବାରେ ସାହାଯ୍ୟ କଲେ। ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଧନୁର୍ଜୟ ଭଞ୍ଜଙ୍କୁ ଚାହୁଁନଥିଲେ। ଆଦିବାସୀ ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନୁର୍ଜୟ ଭଞ୍ଜଙ୍କୁ ସମର୍ଥନ କରୁନଥିଲେ। ଭୂୟାଁମାନେ କହ୍ଲ, ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟଙ୍କର ସହାୟତା ଏବଂ ସମର୍ଥନରେ ଇଂରେଜ ସରକାରଙ୍କ ଏକ ଏତାଦୃଶ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। 68ରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ ଖଣ୍ଡା, କୁରାଢ଼ୀ, ବର୍ଚ୍ଛା, ତରୱାଲ ଇତ୍ୟାଦି ଅସ୍ତ୍ର ଧରିକରି କେଉଁଝର ଗଡ଼ ଅବରୋଧ କଲେ ଏବଂ ପୋଲିସ ବାଲାଙ୍କୁ କରାୟତ୍ତ କରାଗଲା। ଇଂରେଜ ସରକାର ଅସୁବିଧାରେ ପଡ଼ିବା ଭଳି ଅନୁଭବ କଲେ। ଇଂରେଜମାନଙ୍କର ସୈନ୍ୟ ଶିବିର ମଧ୍ୟ ସେମାନେ ନଷ୍ଟ କଲେ। ଅନ୍ୟପକ୍ଷରେ ବଣାଇ, ପାଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ବିଦ୍ରୋହ ଦମନ କରାଗଲା। ଭୂୟାଁମାନେ ଆତ୍ମସମର୍ପଣ କଲେ। ରତ୍ନ ନାୟକ ଏବଂ ନନ୍ଦ ନାୟକଙ୍କୁ ପ୍ରାଣଦଣ୍ଡ ଦିଆଗଲା। ଆଜି ଏତିକି ପଢ଼ିବା, ଆସନ୍ତାକାଲି ଆହୁରି ପୁଣି ପଢ଼ିବା, ଦେଖା ହେବା।